CSM technology ଓଡ଼ିଶା IT ଜଗତର ସବୁଠୁ ପରିଚିତ ନାଁ, 25 ବର୍ଷର ସଂସ୍ଥା। ଆଜି ଯେତେବେଳେ ଓଡ଼ିଶାର ଡିଜିଟାଲ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି ହେଉଛି, ଆମେ କଥା ହେବା CSM ଟେକ୍ନୋଲୋଜିର ପ୍ରତିଷ୍ଠାତା ମାଲିକଙ୍କ ସହିତ। 25 ବର୍ଷ ତଳେ ବହୁତ ଯିଏ ଦୋ ଦୋ ପାଞ୍ଚରେ ଏ ଅନୁଷ୍ଠାନ ତିଆରି କରିଥିଲେ, ଆଜି ଯେତେବେଳେ ଓଡ଼ିଶାର ଚିତ୍ର ବଦଳୁଛି, ସାରା ଦେଶରେ ନୂଆ ଓଡ଼ିଶାର IT କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି ହୋଇଛି, ଆମେ ତାଙ୍କ ସହିତ କଥା ହେବା। 25 ବର୍ଷ ତଳର ଓଡ଼ିଶା ଆଉ ଆଜିର ଓଡ଼ିଶା। ପ୍ରିୟଦର୍ଶୀ ନାନୁପାଣି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମ ଉତ୍ତର ଜାଣିବା ପାଇଁ ଚାହିଁବି, 25 ବର୍ଷ ତଳର ଓଡ଼ିଶା ଆଉ ଆଜିର ଓଡ଼ିଶା IT କ୍ଷେତ୍ରରେ ଆପଣ ହିଁ ମୂକ ସାକ୍ଷୀ, ପରିବର୍ତ୍ତନ କେତେ?
100 times or probably more than 100, I can say. ଯାହା ସେତେବେଳେ କଥା ଆଉ ସେତେବେଳେ ତ ଆମେ ଦୋ ଦୋ ପାଞ୍ଚରେ ଥିଲୁ। ଆପଣ କହିଲେ ପ୍ରଥମ ଷ୍ଟାର୍ଟଅପ୍ ବେଳେ ବହୁତ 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 ଲୋକ ଆମକୁ ଆଡ଼ଭାଇସ୍ କଲେ କି ଏଠି ନ ରହିବା ଲାଗି, ଏଠି ହେଇପାରିବନି। କିନ୍ତୁ ଏବେକାର କଥା ଆପଣ ତ ଶୁଣୁଥିବେ ନ୍ୟୁଜ୍ରେ, there are companies who are now line ଲଗେଇକି ଅଛନ୍ତି ଏଠି ତାଙ୍କର ସେଟଅପ୍ ଆଣିବା ଲାଗି। ଆଉ ଆମେ ବହୁତ ଖୁସି ଆ ଦେହରେ। ମାନେ I think our future is very bright. Future generation ପାଇଁ ବି it is very bright. Youngsters who are taking up, who always felt there are not enough opportunities here in Bhubaneswar, now need not actually think like that. They should stay back. There are enough opportunities in the market.
ସେ ତ ସେବେକାର ନିଷ୍ପତ୍ତି ଏବେ ପୁରା ସମ୍ପୂର୍ଣ୍ଣ ଠିକ୍ ବୋଲି ଆମେ କହିପାରିବା?
ଅଫକୋର୍ସ, ସେ ମାନେ ସେଇ ସମୟରେ ଯଦି ମାନେ ମୁଁ ବାଇଚାନ୍ସ ଯଦି ପଳେଇ ଯାଇଥାନ୍ତି, ମାନେ ଆମେ ଯଦି ସିଫ୍ଟ କରିଦେଇଥାନ୍ତୁ, ମାନେ ୱି'ଡ୍ have shifted ବେସ୍, ଯେଉଁ ଆଡ଼ଭାଣ୍ଟେଜରେ ଏବେ ଆମେ ଅଛୁ, ଆମେ ତ ଏଇଠୁ, ଆମ ଘର ଏଇଠି, ସିନ୍ସ ଆମେ ଓଡ଼ିଆ, right, and born and brought up in Bhubaneswar, not born and brought up in Bhubaneswar, but then the ease of living here in Bhubaneswar is far, far more easier than if you ଆପଣ ଯଦି ବାଙ୍ଗାଲୋରରେ କିମ୍ବା ଆଉ ମେଟ୍ରୋରେ ଦେଖିବେ। ତାପରେ ଆମର ଯେଉଁ ରକମର ସବୁ ଇନଫ୍ରାଷ୍ଟ୍ରକ୍ଚର ଏଇଖିଣା ତିଆରି ହେଉଛି ଭୁବନେଶ୍ୱରରେ, ଆପଣ ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟେସନଠୁ ନେଇକରି ରାସ୍ତା, new roads, new townships or Info Valley 2. ଆପଣ ଇନଫୋ ସିଟି ଯେତେବେଳେ ହେଇଥିଲା, ଆମର ମନେ ଅଛି 2001 ମସିହାରେ କି 2000 ମସିହାରେ, 2001 ମସିହାରେ ଇନଫୋ ସିଟିର ଗଠନ ହେଇଥିଲା। ଆଜିକା ଡେଟ୍ରେ ଇନଫୋ ସିଟିରେ ଆଉ ଜାଗା ନାହିଁ। ଆଉ ସବୁ ସମସ୍ତେ ବିଲ୍ଡିଂ ବନାଉଛନ୍ତି, କମ୍ପାନିଜ୍ ମାନେ ସବୁ ତା ଦେହରେ ଆସିଗଲେଣି। ଏଇ ଓକାକ୍ ଟାୱାରରେ ଆମେ ଅଛୁ, ମୁଁ ସିକ୍ସ ଫ୍ଲୋର୍ ଓକାକ୍ ଟାୱାରରେ ବସୁଛି। 2015 ମସିହାରେ ଯେତେବେଳେ ଆମେ ଏଠିକୁ ଆସିଲୁ, ସେତେବେଳେ we were the only tenant, ଆଉ କେହି ନଥିଲେ।
ଲେମ୍ୟାନ୍ ମାନେ ଟିକେ ବୁଝିପାରନ୍ତିନି IT sector କ'ଣ, IT company କ'ଣ, ଏକ୍ସପୋର୍ଟ କ'ଣ ବଢ଼ିଯାଉଛି, ଏତେ କ'ଣ ମାତ୍ରା ବଢ଼ିଗଲାଣି। ଆମେ ଟିକେ ଆପଣଙ୍କୁ ଟେକ୍ନିକାଲି ଜାଣିବା ପାଇଁ ଚାହୁଁଛୁ, ବାସ୍ତବରେ IT company କହିଲେ କ'ଣ? ସଫ୍ଟୱେୟାର ତିଆରି ହୁଏ ନା କଲ୍ ସେଣ୍ଟର ହୁଏ ନା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆପଣ କନସଲଟାନ୍ସି ଦିଅନ୍ତି ନା ଏଣ୍ଡ ୟୁଜରକୁ ସପୋର୍ଟ ଦିଅନ୍ତି? ସାଧାରଣ ଲୋକ ଜାଣିବା ପାଇଁ ହେଲେ ଡିଜିଟାଲ ଇଣ୍ଡିଆରେ ଆପଣଙ୍କ ମାନଙ୍କର ଗୁରୁତ୍ୱ ଅବଦାନ କେତେ, ଟିକେ ସଂକ୍ଷେପରେ ଜାଣିବେ।
IT ଆଜିକା ଡେଟ୍ରେ no matter whatever you do is IT. IT is the engine. ଆଉ ବିନା ଆଇଟିରେ ତ କିଛି ନାହିଁ। ଆପଣଙ୍କର GST କୁହନ୍ତୁ କି ଇନକମ୍ ଟ୍ୟାକ୍ସ କୁହନ୍ତୁ କି କୌଣସି କ୍ଷେତ୍ରରେ, କୋଭିଡ଼ ପରେ ଆଜିକା ଡେଟ୍ରେ ତ ଟ୍ରାଭେଲ୍ ବି କରିବାକୁ ପଡ଼ୁନି। Zoom team meetings have become the new normal. ଏଇଠି ଗୋଟେ ରୁମ୍ ଛାଡ଼ିକିରି ଆଉ ଗୋଟେ ପିଲାଟେ ବସିଥିବ, ତା ସହିତ ବି କଥାବାର୍ତ୍ତା ଆମେ ଫୋନ୍ରେ ବି ହେଉନୁ, ଆଜିକା ଡେଟ୍ରେ ଜୁମ୍ରେ ହେଇଯାଉଛୁ। So IT is the engine.
ସରକାରଙ୍କର 5T ଚାର୍ଟର, ତା ସହିତ ନୂଆ ଡାଟା ପଲିସି, ଇନଫ୍ରାଷ୍ଟ୍ରକ୍ଚର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାର ଟ୍ୟାଲେଣ୍ଟ। ଇଏ ବି ଆପଣମାନଙ୍କୁ ସବୁ ଗୋଟେ ଆସେଟ୍ ଭଳି ସାହାଯ୍ୟ କଲା, ଯେଉଁଥିପାଇଁ ଆଜି ଏତେ ଗ୍ରୋ ହେଉଛି। ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ କେତେ ଗ୍ରୋ କଲେଣି 25 ବର୍ଷ ଭିତରେ? ଆମେ ଦେଖୁଛୁ ଗଭର୍ଣ୍ଣମେଣ୍ଟର ଓସୁଆନ୍ କଥା କୁହନ୍ତୁ, ବିଭିନ୍ନ ଟେକ୍ନୋଲୋଜି ସପୋର୍ଟ କଥା କୁହନ୍ତୁ, wherever you go there is CSM. ତ ଏବେ CSM ଆଉ କ'ଣ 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 ନୂଆ ନୂଆ କଥା ଚିନ୍ତା କଲେଣି? କାରଣ 25 ବର୍ଷ ତଳେ ଆପଣ ଯେଉଁ ଭାବନା ନେଇକି ଆସିଥିଲେ, ଆଜି ତ ନିଶ୍ଚୟ ଆପଣଙ୍କ ଭାବନା ବଦଳି ଯାଇଥିବ, ଆପଣଙ୍କର ତ ହରିଜନ ଆହୁରି ଉପରକୁ ହେଇଥିବ।
ସୋ ଆମେ ନିଜକୁ ଗଭ୍ ଟେକ୍ ବୋଲି କମ୍ପାନୀ କହୁ। ଯେମିତି ଫିନଟେକ୍ ହେଲା, ଯେମିତି ଆପଣଙ୍କର ୟୁଟିଲିଟିଜ୍ରେ କିଏ କାମ କରନ୍ତି କି ଇଆର୍ପିରେ କାମ କରନ୍ତି, ଆମେ କହୁ କି we are a gov tech company. So we deal with government and that gives us a lot of pride because ଗଭର୍ଣ୍ଣମେଣ୍ଟରେ କୌଣସି ଜିନିଷ ଗୋଟେ ଛୋଟ ହୁଏନି କି government is also there is I mean the it's a public money, right? You have to deal it well, right? The output cannot be shabby, right? It has to be very nicely done.
And because of our population, because of the complexities in the government, right, I see there are tremendous amount of opportunities, because opportunities ହେଲେ ଯାଇକିରି ଆମକୁ କିଛି କାମ ମିଳିବ।
ତେଣୁ ଆଗକୁ ତ ଆହୁରି ବହୁତ ବାଟ ଅଛି ଆପଣମାନଙ୍କୁ ଯିବାକୁ। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସାର୍, ଆଗାମୀ 2-3 ବର୍ଷ, 5 ବର୍ଷ କଥା ଯଦି ଆମେ କହିବା, ଆପଣ ଓଡ଼ିଶାକୁ, ଭୁବନେଶ୍ୱରକୁ IT ସେକ୍ଟରରେ କେଉଁ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି? ଆଉ ଷ୍ଟାର୍ଟଅପ୍, ଏବେ ଆପଣ କହୁଥିଲେ ଷ୍ଟାର୍ଟଅପ୍ କଥା, ଆଗରୁ ଷ୍ଟାର୍ଟଅପ୍ କଲାବେଳେ କେହି ପଚାରୁନଥିଲେ କ'ଣ ସେଟା। ଏବେ ତ ଷ୍ଟାର୍ଟଅପ୍ ପାଇଁ ଗୁଡ଼ାଏ ଅପରଚ୍ୟୁନିଟି, ଟ୍ୟାଲେଣ୍ଟ ବି ଆମ ପାଖରେ ଅଛନ୍ତି।
I wish, ମାନେ, my heart is startup. I am always for startup and I consider myself still a startup because those are beautiful days. Company ବଡ଼ ହେଲେ ମାନେ governance is a very big issue and rightly so. So access to talent, ବହୁତ ଲୋକ ଏଇଖିଣା willing to come and work for the company because it's not only money, it's about the culture, it's about the governance, it's about the growth. So IT, the good part of technology companies that you have to watch for an inflection point. And right now we are going through an inflection point. The company has the capability to grow very fast and very rapid and create a lot of more jobs. Today, globally, we are around 1,300 people, and maximum in Odisha alone and Bhubaneswar alone, we should be having somewhere around 800 odd people. So we see that ଯଦି access to talent availability ଅଛି ଆଉ if we keep getting jobs the way we are getting, and thanks to, unfortunately, COVID has been a boost to pharma and IT, you know it. So we are trying our best that, if we are able to hold it right now, so as you said that we have the potential, the company, the team, not including myself, have the potential to be bringing a lot of laurels to the state. But for that, a lot of hard work has to go.
ଆପଣଙ୍କ କମ୍ପାନୀ ସହିତ ଓଡ଼ିଶାରେ ବି ବହୁତ ପୋଟେନ୍ସିଆଲ୍ ଅଛି sir.
I don't know, but then many people CSM କୁ ଛାଡ଼ିକିରି ନିଜେ ଅଣ୍ଟରପ୍ରିନର ହେଇଛନ୍ତି, କାହିଁକି ସିଏ ଦେଖିଲେ ଯଦି ଏଇଭଳିଆ ଲୋକଟି ଯଦି ହେଇପାରିଲା, ଆ ପାଖରେ କାହିଁକି କାମ କରିବା, ଆମେ ନିଜର ଆରମ୍ଭ କରିବା। ଆଉ and each one of them, yeah, why not? Each one of them, if it at all, if they are employing 100, 200 people, at least I have given back something.
ଏଇଟା ହିଁ ତ ସଫଳତା ସାର୍, ଆପଣମାନେ ଅନ୍ୟ ଏଣ୍ଟରପ୍ରିନର ତିଆରି କରିପାରିଲେ। ଆମେ କଥା ହେଉଥିଲେ ପ୍ରିୟଦର୍ଶୀ ନାନୁପାଣିଙ୍କ ସହିତ, ଏକଦମ ଖୋଲା ଢଙ୍ଗରେ କଥା କହୁଥିଲେ, କ'ଣ ଥିଲା ସ୍ଥିତି, ଆଜି ସ୍ଥିତି କେମିତି ବଦଳୁଛି। ତିନୋଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ସେ ଗୁରୁତ୍ୱ ଦେଉଥିଲେ: easy access to capital, technology and talent, ଯାହା ଆମ ପାଖରେ ଅଛି ଓଡ଼ିଶାରେ। ଇଏ ଯଦି ଆମେ ତାକୁ ଠିକ୍ ଢଙ୍ଗରେ ବ୍ୟବହାର କରିପାରିଲେ, ତାହେଲେ ଓଡ଼ିଶା ପାଖରେ ଖୁବ୍ ପୋଟେନ୍ସିଆଲ୍ ଅଛି ବେଙ୍ଗାଲୁରୁ, ହାଇଦ୍ରାବାଦକୁ ଟପିଲା ଭଳି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।